ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଟକ କାଳିଗଳି ସ୍ଥିତ ଓମ୍ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ମୋଟ 77ଟି ପ୍ରକଳ୍ପକୁ ଉପସ୍ଥାପିତ କରିଥିଲେ। ତେବେ ପ୍ରତ୍ୟେକ ଅଭିଭାବକ ଆଗ୍ରହର ସହକାରେ ଉକ୍ତ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଏସ୍ଆର୍ କମ୍ପାନୀ ବିରୋଧରେ ବଡ଼କାଳିମାଟି ପଞ୍ଚାୟତବାସୀଙ୍କ ଧାରଣା। କିନ୍ତୁ ଧାରଣାରେ 24 ଦିନ ପରେ ପୋଲିସ ବଳପ୍ରୟୋଗ କରି ଧାରଣାକାରୀଙ୍କୁ ଉଠାଇ ଦେଇଛନ୍ତି। ତେବେ ନିଜ ହକ୍ର ଦାବି ପାଇଁ ସେମାନେ ଏହି ଧାରଣାରେ ବସିଥିଲେ, କିନ୍ତୁ ତାଙ୍କ ସମସ୍ୟାର ସମାଧାନକୁ ଗୁରୁତ୍ୱ ନ ଦେଇ ପ୍ରଶାସନ ତାଙ୍କୁ ଏପରି ଉଠାଇ ଦେବା ଯୋଗୁଁ ଗ୍ରାମବାସୀ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାର ସାଳନ୍ଦୀ ହସ୍ପିଟାଲରେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କେନ୍ଦ୍ରଟି Bhadrak Rotary Club, Midtown Club ଓ ରାମଦାସ ଅଗ୍ରୱାଲ ସ୍ମାରକୀ ଆନୁକୂଲ୍ୟରେ ହୋଇଥିଲା। ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଆଦି ଉପସ୍ଥିତ ଥିଲେ। ଆସିଲାନି ଆମ୍ବୁଲାନ୍ସ, ଅଟୋରେ କନ୍ୟା ସନ୍ତାନ ଜନ୍ମଦେଲେ ଗର୍ଭବତୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଭାଲୁଗୁଡ଼ା ଗ୍ରାମରେ। ବିଦ୍ୟାଳୟରେ ପିଲାଙ୍କୁ ମିଳୁନି ପିଇବା ପାଣି, ଛାତ୍ରଛାତ୍ରୀଙ୍କୁ ପାଣି ପାଇଁ 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ଏପରି ଅବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଛୋଟାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ତେବେ 7 ମାସର ସ୍କୁଲ ନଳକୂପ ଖରାପ ହୋଇପଡ଼ିଥିବାରୁ ସ୍କୁଲରେ ପିଇବା ପାଣି, ମଧ୍ୟାହ୍ନ ରୋଷେଇ ଓ ଶୌଚ ପାଇଁ ବହୁ ଅସୁବିଧା ହେଉଛି। ତେବେ ଏହାର ମରାମତି ପାଇଁ ସ୍କୁଲ ଅଭିଭାବକ 3 ଥର ଏବିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ମରାମତି ହୋଇପାରିନାହିଁ। ଯଦି ଯଥାଶୀଘ୍ର ଏହାର ମରାମତି ନ ହୁଏ, ତେବେ ସ୍କୁଲରେ ତାଲା ପକାଇବେ ବୋଲି ସ୍କୁଲ ଛାତ୍ରଛାତ୍ରୀ, ଅଧ୍ୟାପକ ସହ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଫଟୋ କହୁଛି କଥା। ଏଭଳି ପ୍ରାକୃତିକ ନୈସର୍ଗିକ କଥା କହୁଥିବା ଫଟୋକୁ ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ହଲ୍ଠାରେ ପ୍ରଦର୍ଶିତ କରାଯାଇଥିଲା। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଏଭଳି ପ୍ରାକୃତିକ ସ୍ଥିର ଚିତ୍ରକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ ଏବଂ ଛାତ୍ରଛାତ୍ରୀମାନେ। ସେହିପରି ସୁବର୍ଣ୍ଣପୁର ମୋମେଣ୍ଟ ଅନ୍ ଲେନ୍ସ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ବାଂଲାଦେଶ, ସାଉଥ କୋରିଆ ସହ ଦେଶର ବିଭିନ୍ନ ପ୍ରାନ୍ତର ଫଟୋକୁ ସବୁ ପ୍ରଦର୍ଶନୀ କରାଯାଇଥିଲା। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।